ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ନାଲି ଡ୍ରେସ୍ରେ ସଜେଇ ହୋଇ ରିଲ୍ସ କରୁଥିବା ଯୁବତୀ ଜଣଙ୍କୁ, ଯାହାଙ୍କ ନାଁ ହେଉଛି ଜାହ୍ନବୀ, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସହିତ ଜଣେ ଅଭିନେତ୍ରୀ ମଧ୍ୟ। କିନ୍ତୁ ଜାହ୍ନବୀ ଯିଏକି ଭିଡିଓ କରୁ କରୁ କେତେବେଳେ ଲୋକଙ୍କୁ ହସାଉଥିଲେ ତ ପୁଣି କେତେବେଳେ ଲୋକଙ୍କ ହୃଦୟରେ ବସୁଥିଲେ। କିନ୍ତୁ ନିଜ ମା ସହିତ ଏମିତି କିଛି କାମ କରିଛନ୍ତି ଯାହାକୁ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ। ହଁ ଆଜ୍ଞା, ଝିଅ ଜାହ୍ନବୀ କାହା ସହିତ ଫେରାର ହୋଇଯାଇଛି ବୋଲି ପୋଲିସ ଷ୍ଟେସନରେ ଏଫଆଇଆର ଦେବାକୁ ଆସିଥିଲେ ମା। ଆଉ ପୋଲିସ ଝିଅ ଜାହ୍ନବୀକୁ ଖୋଜୁ ଖୋଜୁ ଏମିତି କିଛି ଜାଣିବାକୁ ପାଇଥିଲା, ଯାହାକୁ ନେଇ ପୋଲିସ ମଧ୍ୟ କ'ଣ କରିବ କିଛି ବୁଝିପାରିନଥିଲା। ତେବେ ଜାହ୍ନବୀ ରାଜସ୍ଥାନରେ ନିଜ ମା ପାଖରେ ରହି ସୋସିଆଲ ମିଡିଆରେ ଭିଡିଓ କରି ଲୋକଙ୍କ ପାଖରେ ପହଞ୍ଚୁଥିଲେ। କିନ୍ତୁ 21 ଜାନୁଆରୀ ଜାହ୍ନବୀ ନିଜ ମାଙ୍କ ସହିତ ଯେତେବେଳେ ସନ୍ଧ୍ୟାରେ ବଜାରକୁ ଯାଇଥିଲେ, ସେହି ସମୟରେ କିଛି ଲୋକ ଆସି ଜାହ୍ନବୀ ଓ ତାଙ୍କ ମା ସହିତ ଖରାପ ବ୍ୟବହାର କରିବା ସହିତ ଜାହ୍ନବୀକୁ ଗାଡ଼ିରେ ବସାଇ ନେଇଯାଇଥିଲେ। ମା ଏପଟେ ନିଜ ଝିଅକୁ ଛାଡ଼ିଦେବାକୁ ନେହୁରା ହେଉଥିଲେ ମଧ୍ୟ ମାର କଥା କେହି ଶୁଣିନଥିଲେ, ଯାହାକୁ ନେଇ ମା ପୋଲିସ ଷ୍ଟେସନରେ ଝିଅକୁ ତା ପ୍ରେମିକ ତରୁଣ ଅପହରଣ କରିଥିବା କହିଥିବା ବେଳେ ସାମ୍ନାକୁ ଆସିଥିଲା ଝିଅର ପ୍ରକୃତ ସତ, ଯାହାକୁ ଜାଣିଲା ପରେ ମା ଚୁପ୍ ବସିଥିଲା। ପୋଲିସ ଏ ବାବଦରେ ପଚାରିବା ପରେ ମଧ୍ୟ ମାର କୌଣସି ଉତ୍ତର ମିଳିନଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ବଢ଼ିବାକୁ ଲାଗିଥିଲା। ହଁ ଆଜ୍ଞା, ଯେଉଁ ଝିଅ ବଜାରରୁ ଚୋରି ହୋଇଯାଇଥିଲା, ସେଇ ଝିଅ ବେଶ ଖୁସିରେ ବିବାହ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମା ଯେଉଁ ପୁଅ ନାମରେ ଥାନାରେ ଅଭିଯୋଗ କରିଥିଲା, ସେଇ ପୁଅର ହାତ ଧରି ହିଁ ଜାହ୍ନବୀ ବିବାହ କରିଛନ୍ତି, ଯାହାର ବାହାଘର ଭିଡିଓ ଠାରୁ ଆରମ୍ଭ କରି ବିବାହ ସାର୍ଟିଫିକେଟ୍ ମଧ୍ୟ ଭାଇରାଲ ହେଉଛି। ଯାହାକୁ ଦେଖିଲା ପରେ ପୋଲିସ ନିଜର ବୟାନ ରଖିଛନ୍ତି ଯେ ପୁଅ ଓ ଝିଅ ଉଭୟ ପ୍ରେମ କରୁଥିଲେ, କିନ୍ତୁ ପରିବାର ଲୋକେ ବିବାହ କରିବାକୁ ରାଜି ନ ହେବାରୁ ଏମିତିକା ପଦକ୍ଷେପ ନେଇଥିବା ଜଣାପଡ଼ିଛି। Bureau report, A1 Odia.